ଏହାର ଶୀର୍ଷକ ହେବ। ଏଇ ଚାରିପଦରେ ଗୋଟିଏ କଥା, ଯୋଉ କଥା ଲେଖାଯାଇଛି, ତାହା ହେଉଛି ମନୁଷ୍ୟର ଚରିତ୍ର କଣ ଆଉ କିପରି ହବା ଆବଶ୍ୟକ, ତାର ପ୍ରଶ୍ନ ଏବଂ ଉତ୍ତର ଦୁଇଟା ଯାକ ଦିଆଯାଇଛି। ମନୁଷ୍ୟର ଚରିତ୍ର ବିଷୟରେ ଏହା ପ୍ରକାଶ କରୁଛି। ଦାଉଦ ପ୍ରଭୁଙ୍କର ଲୋକ, ସେ ମନୁଷ୍ୟର ଚରିତ୍ର କଣ ଆଉ ମନୁଷ୍ୟ ଯୋଉ ପ୍ରକାର ଭାବରେ ଚାରିତ୍ରିକ ବ୍ୟବହାର କରେ, ଯୋଉ ପ୍ରକାର ଭାବରେ ସେ ପଦକ୍ଷେପ ନିଏ, ତାକୁ ଯୁଝିବା ପାଇଁ, ତାକୁ ମୁକାବିଲା କରିବା ପାଇଁ କଣ କରିବାକୁ ହବ, ତାର ଉତ୍ତର ମଧ୍ୟ ଅଛି। ଏଠି ଚାରିପଦରେ ଲେଖାଯାଉଛି କଣ? ସେମାନେ କେବଳ ତାହାର ଉଚ୍ଚ ପଦରୁ ତାହାକୁ ନିପାତ କରିବାକୁ ମନ୍ତ୍ରଣା କରନ୍ତି। ସେମାନେ ମିଥ୍ୟା କଥାରେ ସନ୍ତୁଷ୍ଟ। ଯୋଉ ଲୋକମାନେ ବିରୋଧ କରନ୍ତି, ଯୋଉ ଲୋକମାନେ ବିପକ୍ଷତା କରନ୍ତି, ସେମାନେ ମିଛରେ ସନ୍ତୁଷ୍ଟ, ସତ ସେମାନଙ୍କର ପାଖରେ ନାହିଁ। ଆଉ କଣ, କି ପ୍ରକାର ପ୍ରଭୁଙ୍କର ପାଖରେ ରହି ଯୋଉମାନେ ଉଠୁଛନ୍ତି ଉପରକୁ, ଯୋଉମାନେ ଆସ୍ତେ ଆସ୍ତେ ଉପରକୁ ଉପରକୁ ଉଠୁଛନ୍ତି, ତାଙ୍କୁ ପତିତ କରିବା ପାଇଁ ସେ ଉଚ୍ଚ ପଦରୁ ତାହାକୁ ନିପାତ କରିବାକୁ ସେମାନେ ମନ୍ତ୍ରଣା କରନ୍ତି, ସେମାନେ ଚିନ୍ତା କରନ୍ତି ଉଚ୍ଚ ପଦରୁ କେମିତି ଖସେଇ ପକେଇବେ। ଆମର ଗୋଟେ କଥା ଅଛି ଓଡ଼ିଆରେ, କଣ? ଓଡ଼ିଆ ଲୋକମାନେ କଣ କରନ୍ତି? କାହାକୁ ଆଗକୁ ଛାଡ଼ିବାକୁ ଦିଅନ୍ତି ନାହିଁ, କଙ୍କଡ଼ା ପରିକା ଭିଡ଼ନ୍ତି ତାକୁ, ଯେମିତି ସେ ଖସି ପଡ଼ିବ, କେହି ଯେ ପ୍ରକାର ଆଗକୁ ନ ଯାଇପାରିବେ। ଏଠି ସେଇ ପ୍ରକାର ଭାବରେ ପ୍ରଭୁଙ୍କର ଲୋକ ଦାଉଦ ଯେତେବେଳେ ସେ ପ୍ରଭୁଙ୍କର ମାର୍ଗରେ ଚାଲି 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 ଆସ୍ତେ ଆସ୍ତେ ଉପରକୁ ଯାଉଛନ୍ତି, ପାପ କ୍ଷମା ହେଇଯାଇଛି, ପାପ ଆଉ କରୁନାହାନ୍ତି ସେ, ଆଉ ପ୍ରଭୁଙ୍କ ନିକଟରେ ନିର୍ଭର କରୁଛନ୍ତି, ସେତେବେଳେ ଏମାନେ କଣ କହୁଛନ୍ତି? ଏମାନେ ତାଙ୍କୁ ପତିତ କରିବା ପାଇଁ ଚାହୁଁଛନ୍ତି ଆଉ ତାଙ୍କୁ ମିଥ୍ୟା କଥାରେ ସେମାନେ ଭୁଲେଇ ଦେବା ପାଇଁ ଚାହୁଁଛନ୍ତି। ଆଉ ସେମାନେ କଣ କରନ୍ତି? ମୁହଁରେ ଆଶୀର୍ବାଦ କରନ୍ତି, ଆଉ ଗୋଟେ କଥା ଲେଖାଯାଉଛି କଣ? ଅନ୍ତରରେ କଣ କରନ୍ତି? ଅଭିଶାପ ଦିଅନ୍ତି। ମୁହଁରେ ଗୋଟେ କଥା, ଅନ୍ତରରେ। ସେଥିପାଇଁ ଗୋଟେ ଓଡ଼ିଆରେ କଥା ଅଛି, ତାର ଭିତରେ ଦାଢି ଅଛି। ପେଟ ଭିତରେ ଦାଢି। ପେଟ ତ କେହି ଦେଖିନାହାନ୍ତି, ପେଟ ଭିତରେ କଣ ଅଛି। ତାକୁ ଇଏ ଅପରେସନ କରିବାକୁ ହବ ଦେଖିବାକୁ ହେଲେ। ଡାକ୍ତର ମାନେ ଜାଣିଥିବେ ସବୁ କଣ ତା ଭିତରେ ଅଛି। ପେଟ ଭିତରେ ଅନ୍ତପୁଟୁଳା ଅଛି, ଆମେ ଜାଣିଛୁ। ପେଟ ଭିତରେ ଦାଢି ଅଛି, ତା ମାନେ ହଉଛି କଣ? ଇଏ ମହା କପଟିଆ ଲୋକଟା। ମୁହଁରେ ଗୋଟେ କଥା, ତାର ଅନ୍ତରରେ ଗୋଟେ କଥା। ଦାଉଦ ଏଠି କହୁଛନ୍ତି, ଅନ୍ତର ଭିତରେ ସାପ ଦିଅନ୍ତି, ମୁହଁରେ ସେମାନେ ବହୁତ ବଢିଆ, ତୁ ବହୁତ ବଢିଆ, ତୋର ଚୁଟି ବଢିଆ, ତୋର ନଖ ବଢିଆ, ତୋର ନାକ ବଢିଆ, ତୋର ସବୁ ବଢିଆ, ତୋର କାନ ବଢିଆ, ଆଖି ବଢିଆ, ସବୁ ବଢିଆ, କିନ୍ତୁ ଭିତରେ ଦଉଛି ରହ ପାନ। ନଇଁ ପଡିଥିବୁ ଯେତିକି ବେଳେ ବିଧାଟିଏ ଦେବି ସେତିକି ବେଳେ ଚିତମାତ ହେଇକି ପଡିଥିବୁ ନାହିଁ। ଏଇ କଥାକୁ ଆମମାନେ ଯୁଝିବା ପାଇଁ, ଏ ପ୍ରକାର ଲୋକମାନଙ୍କ ଠାରୁ ରକ୍ଷା ପାଇବା ପାଇଁ କଣ କରିବାକୁ ହବ? ମନୁଷ୍ୟର ଚରିତ୍ର, ପ୍ରାୟ ସବୁ ମନୁଷ୍ୟର, ଯୋଉମାନେ ପ୍ରଭୁ ଯୀଶୁଙ୍କ ପାଖରେ ଥାଇ ପରିବର୍ତ୍ତନ ହେଇଛନ୍ତି, ତାଙ୍କର ଚରିତ୍ର ଏ ପ୍ରକାର ହବ ନାହିଁ। ସେମାନେ ମୁହଁରେ ଯାହା, ତାଙ୍କର ପେଟ ଭିତରେ ସେ, ଅନ୍ତର ଭିତରେ ସେ। ଯାହା କହିବେ ସାମ୍ନାରେ କହିବେ, ସବୁଠି କହିବେ, ଘରେ କହିବେ, ବାହାରେ କହିବେ। ଘରେ ଦୂତ ବାହାରେ ଭୂତ ହେବେନି ସେମାନେ, ବା ବାହାରେ ଦୂତ ଘରେ ଭୂତ ହେବେ ନାହିଁ। କିନ୍ତୁ ଯୋଉମାନେ ଯୀଶୁଙ୍କ ପାଖକୁ ଆସିନାହାନ୍ତି, ଯୀଶୁଙ୍କର ଶକ୍ତି ଗ୍ରହଣ କରିନାହାନ୍ତି, ଯୀଶୁଙ୍କର ମାର୍ଗରେ ଚାଲୁନାହାନ୍ତି, ସେମାନେ ବାହାରେ ଦୂତ ଘରେ ଭୂତ, ଅବା ଘରେ ଦୂତ ବାହାରେ ଭୂତ, ଏ ପ୍ରକାର ବିଷୟ ହେବ। ସେଥିପାଇଁ ଆମକୁ ସଚେତନ ହବାକୁ ହବ। କଣ କରିବାକୁ ହବ? ଯୋଉମାନେ ସେଇ ପରିସ୍ଥିତିକୁ ଆସିନାହାନ୍ତି, ମୁଁ ତ ସମସ୍ତେ କହିପାରିବି ନାହିଁ ସେ ପରିସ୍ଥିତିକୁ ଆସି ଯାଇଛନ୍ତି ବୋଲି, ଯୋଉମାନେ ଆସିନାହାନ୍ତି ସେମାନେ ଏଇ ପ୍ରକାର ପଦକ୍ଷେପ ନେବା ଦରକାର, ଏ ପ୍ରକାର ପ୍ରାର୍ଥନା କରିବା ଦରକାର ଆଉ ପଦକ୍ଷେପ ନେବା ଦରକାର। କଣ ନା, ମୋହର ପ୍ରାଣ କେବଳ ପରମେଶ୍ୱରଙ୍କ ଅପେକ୍ଷା କରଇ, ତାହାଙ୍କ ଠାରୁ ମୋହର ପରିତ୍ରାଣ ଆସେ। କେବଳ ତାହାଙ୍କ ଠାରୁ, କେବଳ ଯୀଶୁଙ୍କ ଠାରୁ ପରିତ୍ରାଣ ଆସଇ, ଏଇ କଥା ସେ ସ୍ୱୀକାର କରିବା ଆବଶ୍ୟକ। ପୁଣି କଣ ସେ କହିବ? ହେ ମୋହର ପ୍ରାଣ, କେବଳ ପରମେଶ୍ୱରଙ୍କର ଅପେକ୍ଷା କର, କାରଣ ତାହାଙ୍କ ଠାରୁ ମୋହର ପ୍ରତ୍ୟାଶା ଜନ୍ମେ। ସେ ନିଜ ପ୍ରାଣକୁ କହିବ, ପ୍ରାଣ, ହଁ, ପରମେଶ୍ୱରଙ୍କ ଠାରୁ ମୋହର ପ୍ରତ୍ୟାଶା ଜନ୍ମେ, ତାହାଙ୍କ ଠାରେ ଅପେକ୍ଷା କର, ଅର୍ଥାତ୍ ଯୀଶୁଙ୍କ ଠାରେ ଅପେକ୍ଷା କର। ନିଜ ନିଜକୁ ସେ ସାନ୍ତ୍ୱନା ଦେବ। ଯେତେବେଳେ ଅନ୍ୟ ଲୋକମାନେ ବିରୋଧ କରୁଥିବେ, ଯେତେବେଳେ ଯୀଶୁ ମାର୍ଗୀ ଲୋକମାନଙ୍କୁ, ଯୀଶୁ ମାର୍ଗରେ ନ ଚାଲୁଥିବା ଲୋକମାନେ ଯେତେବେଳେ ଆକ୍ରମଣ କରୁଥିବେ, ଯେତେବେଳେ ମୁହଁରେ ସେମାନେ ଗୋଟେ ଗୋଟେ କଥା କହୁଥିବେ, ଅନ୍ତରରେ ଆଉ ଗୋଟେ କଥା ଭାବୁଥିବେ। ସେତେବେଳେ ଯୀଶୁ ମାର୍ଗୀ ଲୋକମାନେ ଏଇ ପ୍ରକାର ପ୍ରାର୍ଥନା କରିବା ଦରକାର, ହେ ମୋର ପ୍ରାଣ, କେବଳ ଯୀଶୁଙ୍କ ଠାରେ ଭରସା କର, ଆଉ ତାହାଙ୍କ ଠାରେ ମୋହର ପ୍ରାଣର ପ୍ରତ୍ୟାଶା ଜନ୍ମେ। ଆଉ ଲେଖାଯାଉଛି କଣ? କେବଳ ସେ ମୋହର ଶୈଳ ଓ ମୋହର ପରିତ୍ରାଣ, ମୋହର ଉଚ୍ଚ ଦୁର୍ଗ, ମୁଁ ବିଚଳିତ ନହିବି। ନିଜକୁ ସେ ସାନ୍ତ୍ୱନା ଦେବ। କାହା ପାଖକୁ ଯିବା ଦରକାର ନାହିଁ ପରାମର୍ଶ ନେବା ପାଇଁ, ସାନ୍ତ୍ୱନା ପାଇବା ପାଇଁ। ନିଜକୁ ନିଜକୁ ସେ ସାନ୍ତ୍ୱନା ଦେବ, ମୁଁ ବିଚଳିତ ନହିବି, କାରଣ ସେ ମୋର ଉଚ୍ଚ ଦୁର୍ଗ। ଆଉ ସେ ପୁଣି କହିବ, ମୋହର ପରିତ୍ରାଣ ଓ ମୋହର ଗୌରବ ପରମେଶ୍ୱରଙ୍କ ଠାରେ ଅଛି। ଆଉ 8 ପଦ ଅନୁସାରେ ସେ ଯିଏ ଏ ପ୍ରକାର କାର୍ଯ୍ୟ କରିବ, ସେ 8 ପଦ ଅନୁସାରେ ଲୋକମାନଙ୍କୁ ସେ କହିପାରିବ। କଣ କହିପାରିବ? ହେ ଲୋକମାନେ, ସବୁବେଳେ ତାହାଙ୍କ ଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ଯେ ନିଜର ମନ କଥା ପ୍ରଭୁଙ୍କ ନିକଟରେ ନ କହିଛି, ସେ ଅନ୍ୟକୁ କି ପ୍ରକାର ଶିକ୍ଷା ଦବ? ଆଉ ଏବେ ଯୋଉ ଶିକ୍ଷା ଚାଲିଛି, ନିଜେ ନ କରି ଅନ୍ୟକୁ କହୁଛନ୍ତି, ସେଥିପାଇଁ ଏତେ ବିଡ଼ମ୍ବନା। ସେଥିପାଇଁ ଆସୁ ଭକ୍ତଗଣ, ଆମେ ଲୋକମାନଙ୍କୁ ଯେତେବେଳେ କହିବା, ଆଉ ପ୍ରଭୁଙ୍କର ସୁସମାଚାର ଆମେ ଏ ପ୍ରାନ୍ତରରୁ ସେ ପ୍ରାନ୍ତର ପର୍ଯ୍ୟନ୍ତ ପହଞ୍ଚେଇବା କି ପ୍ରକାର? ନ କହିଲେ କି ପ୍ରକାର ପହଞ୍ଚେଇବା? କହିବା ଆଗରୁ ଆଗେ କରିବା ଦରକାର। ନିଜେ ପ୍ରଭୁଙ୍କ ନିକଟରେ ନିବେଦନ କରିବା ଦରକାର। ନିଜେ ସେ ପ୍ରକାର ମନରେ ଗୋଟେ, ହୃଦୟରେ ଗୋଟେ, ପେଟରେ ଗୋଟେ। ପେଟରେ ଦାଢି ଆମର ନ ରହିବା ଦରକାର। ପେଟରେ ଦାଢି କେହି ଦେଖିନାହାନ୍ତି, କିନ୍ତୁ ଆମର ନ ରହିବା ଦରକାର। ସେ କଥାଟାକୁ ବନ୍ଦ କରିବା ଦରକାର। ଅନ୍ୟ ଲୋକମାନଙ୍କ ପାଇଁ ତାହା ପ୍ରଯୁଜ୍ୟ ହବ, କିନ୍ତୁ ମୋ ପାଇଁ, ଆପଣମାନଙ୍କ ପାଇଁ ତାହା ପ୍ରଯୁଜ୍ୟ ନ ହବା ଦରକାର। ଆଉ ସେଇ ଲୋକମାନେ ଘୋଷଣା କରିପାରିବେ, ହେ ଲୋକମାନେ, ସବୁବେଳେ ତାହାଙ୍କ ଠାରେ ନିର୍ଭର କର, ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ। ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ଆଶ୍ରୟ, କାରଣ ସେ ମୋର ଆଶ୍ରୟ ହେଇଛନ୍ତି, ସେଥିପାଇଁ ତୁମମାନଙ୍କର ମଧ୍ୟ ଆଶ୍ରୟ ହେବେ। କିଏ କହୁଛନ୍ତି? ଦାଉଦ କହୁଛନ୍ତି। ପ୍ରଭୁ ତାଙ୍କର ଆଶ୍ରୟ ହେଇଛନ୍ତି, ଦୁର୍ଗ ହେଇଛନ୍ତି, ସେଥିପାଇଁ ସେ କଥା କହିପାରୁଛନ୍ତି। ସେଥିପାଇଁ ଆସୁ, ମନୁଷ୍ୟର ଚରିତ୍ର ଆମେ ଦେଖିଲୁ କି ପ୍ରକାର ନା ପେଟରେ ଦାଢି। ଏଇ ଦାଢି, ପେଟରେ ଦାଢି ଥିବା ଲୋକମାନଙ୍କୁ ମୁକାବିଲା କରିବା ପାଇଁ କଣ କରିବା ଦରକାର ନା ଯୀଶୁ ରୂପ ଶୈଳ ନିକଟରେ ମନର କଥା ଭାଙ୍ଗି କହିବା ଦରକାର। ସେଥିପାଇଁ ଆସୁ, ଆପଣମାନେ କଣ କରିବା ଦରକାର ଆଉ ଚରିତ୍ର କଣ, କୋଉ ଦଳର ଲୋକ, ଚରିତ୍ର ଆପଣଙ୍କ ଯାହା ଆମେ ଶୁଣିଲୁ ସେ ପ୍ରକାର କି ଅବା ଆମର ଚରିତ୍ର ଯୀଶୁଙ୍କ ନିକଟରେ ଲୋକମାନଙ୍କୁ ରହି ଲୋକମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା, କୋଉ ଚରିତ୍ର ଆମର, ସେଇଟା ନିଜେ ନିଜେ ଆମେ ଚିନ୍ତା କରିବା, ନିଜେ ନିଜେ ପରଖିବା ନିଜକୁ, ଆଉ ପ୍ରଭୁଙ୍କ ନିକଟରେ ନିବେଦନ କରିବା ଯେ ପ୍ରଭୁ, ମତେ ଏଇ ଯୋଗ୍ୟତା ଦିଅ, ଏଇ ସୋପାନକୁ ମତେ ନେଇ ଆସ, ଯଦ୍ୱାରା କେହି ଲୋକମାନେ ମତେ ଆଙ୍ଗୁଠି ଦେଖେଇ କହିପାରିବେ ନାହିଁ, ଇଏ ହଉଛି, ଇଏ ହଉଛି, ଏହାର ପେଟରେ ଦାଢି ଅଛି। ମାତ୍ର ଇଏ ସବୁ କଥା, ମନର କଥା ପ୍ରଭୁଙ୍କ ନିକଟରେ ଭାଙ୍ଗି କହୁଥିବାରୁ ପ୍ରଭୁ ତାକୁ ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି, ଆଉ ଯାହା ସେ ପାଇଛି ତାହା ସେ ଅନ୍ୟକୁ ଦେଉଛି। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।